ଷ୍ଟାର୍ଟ କଲୁ, ଷ୍ଟାର୍ଟ କଲୁ। ମ୍ୟାଡ଼ାମ, ଆପଣ କୁଆଡ଼େ ଆସିଛନ୍ତି କହୁନାହାନ୍ତି?
କଣ କହିବି? ମୁଁ ବିଏଡ୍ କରିବା ପାଇଁ ଆସିଛି।
କୋଉ ସେମିଷ୍ଟାର ଆପଣଙ୍କର?
Fourth semester.
ଆସିକି କଣ ଏଠି ଆଜି ଏମିତି ରୁଟି ବେଲୁଛନ୍ତି, କଥା କଣ?
ଖୁସି ଆଉ ସମସ୍ତଙ୍କ ମିଶି ମାସି କରୁଛୁ ଆଉ।
ଆପଣ କୋଉ ଇନଷ୍ଟିଚ୍ୟୁଟ ତରଫରୁ ଆସିଥିଲେ?
ଜଗନ୍ନାଥ coaching of education.
ସେଠିକାର କଣ ସବୁ ଅଛି କୁହନ୍ତୁ।
ସବୁ ଭଲ ଆଉ କଣ।
ଆପଣଙ୍କର ଖାଇବା ପିଇବାରେ କିଛି ପ୍ରୋବ୍ଲେମ ହଉଛି ନା କଣ କେମିତି?
ଆମେ ରୋଷେଇଆ ନେଇକି ଆସିଛୁ, ଏଠି ମିଶିକି ବି ରୋଷେଇ କରୁଛୁ, ଆଉ କିଛି ପ୍ରୋବ୍ଲେମ ନାହିଁ।
ମ୍ୟାଡ଼ାମ, ଆପଣ କୁଆଡ଼େ ଆସିଛନ୍ତି? ଇଏ କଣ ମ୍ୟାଡ଼ାମ, ଆପଣ କୁଆଡ଼େ ଆସିଛନ୍ତି?
ବିଏଡ୍ ଏକ୍ଜାମ ଦେବା ପାଇଁ।
ଏଇଟା ଆପଣଙ୍କର କୋଉ ସେମିଷ୍ଟାର?
Fourth semester.
ଆପଣଙ୍କୁ କେମିତି କଣ ଲାଗୁଛି ଏଠି ଆସିକି?
ବହୁତ ଭଲ।
ଆପଣ ଆଜି ଆସିଛନ୍ତି ସେମିଷ୍ଟାର ଦେବାକୁ, ତ ଆପଣ ଏଠି ମାନେ ରୁଟି ବେଲିବାର କାରଣଟା?
ଆରେ, ରୁଟି ନ ବେଲିଲେ ଜଣେ, ଆମେ ହେଲ୍ପ ନ କଲେ ଏତେ ପିଲା ଆମେ ଖାଇବୁ ନା, କୋଅପରେସନ୍ ନ କଲେ ଜଣେ କରିପାରିବ କି? ତେଣୁ ସେଥିପାଇଁ ଆମେ ଟିକେ ହେଲ୍ପ କରୁଛୁ ଆଉ।
ରୁଟି ଆଉ ଛୋଲେ ମାନେ ଆମ ଇନଷ୍ଟିଚ୍ୟୁଟ ତରଫରୁ ରୋଷେଇ ଆସିଛନ୍ତି, ତା ସହିତ ଆପଣ ଆମ ଇନଷ୍ଟିଚ୍ୟୁଟ ରୋଷେଇ ସହିତ
ଆମେ ଟିକେ ଖୁସିରେ ହେଲ୍ପ କରୁଛୁ ଆଉ।
ବହୁତ ବହୁତ ଧନ୍ୟବାଦ।
ଖୁସି ଆଉ।
କଣ କହିବି?
ରୁଟି ବେଲୁଛନ୍ତି ନା ଠିଆ ହେଇଛନ୍ତି?
ରୁଟି ବେଲି ଦେଇଛି, ଦିଟା ବେଲି ଦେଇଛି।
ମାନେ ଆପଣ ଯୋଉ ଦିଟା ଖାଇବେ, ସେ ଦିଟା ବେଲି ଦେଇଛନ୍ତି?
ସେ ଦିଟା ବେଲି ଦେଇଛି।
ଆଉ ବାକି ମାନଙ୍କ ପାଇଁ?
ବାକି ଦିଦି ମାନେ ଅଛନ୍ତି, କରିଦେବେ ଆଉ।
ଦିଦି ମାନେ ସବୁ କରିବେ?
ହଁ।
ସମସ୍ତେ କାମରେ ଅଛନ୍ତି, ଆପଣ ବସିଛନ୍ତି।
ମୁଁ ସରି କରିସାରିଛି ସବୁ, ଏ ଯେତିକି ଅଟା ଇଏ ଥିଲା ସବୁ କରିସାରିଛି।
ଆପଣ କଣ ଚକଡ଼ା ଚକଡ଼ି ରୁଟି କରୁଥିଲେ?
ହଁ, ପୁରା ଚକଡ଼ା ଚକଡ଼ି।
ବହୁତ ବହୁତ ଧନ୍ୟବାଦ। ମୋର ଅଛନ୍ତି, ଆପଣ ଏଠି ଫୋନରେ କାହିଁ ଗପୁଛନ୍ତି?
ଆସିଛି, ମୋ ହାତ ଅଟା ଦେଖୁନ, କେତେ ଅଟା ହେଇଛି।
କୋଉଠି? ଆମକୁ ତ ଦେଖାଯାଉନି।
କେତେ?
କୋଉଠି? ଟିକେ ଜୁମ୍ କରିକି ଦେଖାନ୍ତୁ, କିଛି ଦେଖାଯାଉନି। ଆପଣ କେତେଟା ରୁଟି ବେଲୁଛନ୍ତି?
ମୁଁ 50ଟା ଗୋଲ ଗୋଲ କରିଛି।
ମାନେ 50ଟା ଗୋଲ ଗୋଲ ଖାଇବେ ରୁଟି? ରୁଟି ଖାଇବେନି ଆଉ ବେଲା ରୁଟି ଖାଇବେ?
ଗୋଟେ ରୁଟି କରିଛି।
ଗୋଟେ ରୁଟି କରୁଛନ୍ତି। ସମସ୍ତେ କାମ କରୁଛନ୍ତି, ଆପଣ ଏଠି ଫୋନରେ କାହିଁ ଗପୁଛନ୍ତି? ଆପଣଙ୍କର କଣ ଇନଷ୍ଟିଚ୍ୟୁଟ ପାଇଁ କିଛି କାମ ନାହିଁ? ଆପଣ କିଛି କରିବେନି? ଟିକେ ମୁହଁ ଦେଖାନ୍ତୁ। ଆପଣ ଆସିଛନ୍ତି କଣ?
ତୁ କିଛି କହିବୁନି?
ମୁଁ ବା ପଚାରୁଛି, କଣ କରିବି?
କୁହନ୍ତୁ ସାର୍, କିଛି କୁହନ୍ତୁ।
କହିବେ କେମିତି କଣ ଆସିଛନ୍ତି ରୋଷେଇଆ ଇନଷ୍ଟିଚ୍ୟୁଟ ତରଫରୁ ଆସିଛନ୍ତି, ରୋଷେଇଆ ଆସିକି କେମିତି ସମସ୍ତେ କୋଅପରେଟ୍ କରୁଛନ୍ତି, ରୁଟି ଫୁଟି ବେଲୁଛନ୍ତି ଆମ ପିଲାମାନେ।
ସାର୍, ଆଗେ ଆସ। ସାର୍, କୁହନ୍ତୁ, ଆଗକୁ ଟିକେ ଆସନ୍ତୁ।
ସତରେ ଭିଡ଼ିଓ କରିଦେଲି ମୁଁ।
ହଁ ସାର୍, ଭିଡ଼ିଓ ହଉଛି।
ଧରି କହିବି ନା କଣ?
ହଁ, ଏମିତି କୁହନ୍ତୁ।
ମୁଁ ଉପେନ୍ଦ୍ର କୁମାର ବିଶ୍ୱାଳ, ଯାଜପୁର ହେଡ଼୍ରେ ଅଛି। ଜଗନ୍ନାଥ କୋଚିଂ ଏଜୁକେସନର ମୁଁ ଯାଜପୁର ହେଡ଼୍ ଅଛି। ଆଉ ପ୍ରତିବର୍ଷ ଆମର ଯେତେ ସାର୍ ମ୍ୟାଡ଼ାମ୍ ମାନେ ଆସୁଛନ୍ତି, ତାଙ୍କ ପରୀକ୍ଷାକୁ ମୁଁ ନିଜେ ଆସେ ଆଉ ପରୀକ୍ଷା ହଲ୍କୁ ଯାଏ, ପିଲାମାନେ ଭଲ ମନ୍ଦ ସବୁ ବୁଝାବୁଝି କରେ, କେଉଁଠି କ'ଣ ସୁବିଧା ଅସୁବିଧା ପିଲାମାନଙ୍କୁ ବୁଝାବୁଝି କରେ। ଆଜି ମଧ୍ୟ ପିଲାମାନଙ୍କ ପାଇଁ ରୋଷେଇଆ ମଧ୍ୟ ଆମେ ଆଣି ଆସିଛୁ। ସିଆଡ଼ୁ ଆନ୍ଧ୍ର ଖାଇବାଟା ଭଲ ଲାଗିବନି, ଆଉ ଏଠି ମଧ୍ୟ ଏଇ ଖାଦ୍ୟ ଖାଇଲେ ପିଲା ପ୍ରଥମ ସେମିଷ୍ଟରରେ ଟିକେ ଝାଡ଼ା ଫାଡ଼ା ହେଇଥିଲେ ବହୁତ ଅସୁବିଧା ହେଇଥିଲା। ତେଣୁ ଏଠି ଆମେ ରୋଷେଇଆ ଆମର ଓଡ଼ିଶା ରୋଷେଇଆ ଆଣିଛୁ, ରୋଷେଇଆ ଚାଲିଛି, ରୋଷେଇ କରୁଛୁ, ବଢ଼ିଆ ରୋଷେଇ ବି ହେଉଛି। ପିଲାମାନେ ଭାତ, ଡାଲମା, ଭଜା ବି ଆମର ଶାକାହାରୀ ଭୋଜନ ଖାଉଛନ୍ତି, ବହୁତ ଖୁସି ପିଲାମାନେ ଅଛନ୍ତି ଖାଇକିରି। ଆଜି ମଧ୍ୟ ଶ୍ରାବଣ ମାସରେ ଆଜି ଗୋଟେ ନୂଆ ହେଉଛି ରୁଟି। ପିଲାମାନେ ବି ଆପଣ ଦେଖୁଥିବେ, ସୁନ୍ଦର ଭାବରେ ରୁଟି ବି ନିଜେ କରୁଛନ୍ତି। ଯେଉଁ ଯେଉଁ ପିଲାମାନେ ରୁଟି କରୁଛନ୍ତି, ଆଉ ବି ପିଲାମାନେ ଦେଖିକିରି ଶିଖୁଛନ୍ତି ରୁଟିଟା କେମିତି ହୁଏ। ସେଇଟା ଗୋଟେ ଭୋକେସନାଲ୍ ଟ୍ରେନିଂ ଭଳିଆ ବି ଦେଉଛୁ। ପିଲାମାନେ ବହୁତ ଖୁସିରେ ଇଏ କରୁଛନ୍ତି। ଆଉ ରୁଟି ସରିଲା ପରେ ମଧ୍ୟ ନା କ୍ଲାସ୍ ବି ହେବ, କ୍ଲାସ୍ ପରୀକ୍ଷା କରୁଛି। ଓଭରାଲି ଆମେ ଜଗନ୍ନାଥ ଇନଷ୍ଟିଚ୍ୟୁଟ୍ କୋଚିଂ ଏଜୁକେସନର ଯେତେ ପିଲାମାନେ ଆମେ ଆସିଛନ୍ତି, ସମସ୍ତଙ୍କୁ ଆମେ ଫୁଲ୍ କୋଅପରେସନ୍ ଆଉ ମାନେ ଅପ୍ ଟୁ ଏକ୍ଜାମ୍ ସରିବା ପର୍ଯ୍ୟନ୍ତ, ଏକ୍ଜାମ୍ ସାର୍ଟିଫିକେଟ୍ ସରିଲା ମଧ୍ୟ ଆଉ OTET, OSSTET ଏଗୁଡ଼ା ବି ଫାସିଲିଟି ଦେଉଛୁ। ଜୟ ଜଗନ୍ନାଥ।
ଆପଣ ଏଠି ଫୋନ୍ କାହିଁ ଖେଳୁଛନ୍ତି?
ମୁଁ ଫୋନ୍ ଚଲଉନଥିଲି, ମୁଁ ସେଠି ଗୁଳା କରୁଥିଲି ଯୋଉ ରୁଟି ଇଏ କରିବା ପାଇଁ। ସେଠି ଆସିନଥିଲେ ତ ସେଇଥିପାଇଁ ମୁଁ ଇଆଡ଼େ ଟିକେ ଆସିସାରି ବସିଥିଲି।
ଆମେ ତ ଦେଖିବାକୁ ପାଇନୁ ଆପଣ କେତେବେଳେ ଗୁଳା କରୁଥିଲେ।
କରିଛି, ପାଞ୍ଚ ଛଅଟା କରିଛି।
ତାମାନେ ଆପଣ ଯେତିକି ଖାଇବେ ସେତିକି କରୁଛନ୍ତି?
ନା, ମତେ ଏକରେ ଆସିଛି, କରିବି ଆଉ। ସେଠି ଦିଦି ମାନେ ଅଛନ୍ତି ତ, ସେ ବାହାରିକି ଆସିଲେ ଆମେ କରିବୁ ଆଉ।
କେତେବେଳେ କରିବେ?
ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ।
ଆପଣ ତ ମୁଁ ଦେଖୁଛି ଅଧଘଣ୍ଟା ହେଲାଣି ବସିକି ଫୋନ୍ ଖେଞ୍ଚୁଛନ୍ତି।
ତମେ ଯେତେବେଳେ ସିଆଡ଼େ ଯାଇଥିଲ, ମୁଁ କରୁଥିଲି ରୁଟି।
ହଉ, ଦେଖିବା ଆଉ। ସେ ଗୋଲ ଗୋଲ କରୁଥିଲେ। କିଛି କରୁନାହାନ୍ତି, ବସିଛନ୍ତି କଣ ପାଇଁ?
ମୁଁ ଟିକେ ବସିଛି, ଦିଦି ମାନେ କରୁଛନ୍ତି ନା, ସେମାନେ ଥକି ଗଲା ପରେ ମୁଁ କରିବି ଆଉ।
ସେମାନେ ଥକିଗଲା ପରେ ଆପଣ କରିବେ। ଆଚ୍ଛା, ଆଉ କିଛି କୁହନ୍ତୁ। ଆପଣ କେବେ ଆସିଲେ, ମାନେ କେମିତି କ'ଣ ଏକ୍ଜାମ୍ ଥିଲା, କୋଉ ସେମିଷ୍ଟାର ପାଇଁ ଆପଣ ଆସିଛନ୍ତି, ଆପଣଙ୍କ ସହିତ କିଏ କିଏ ଆସିଛନ୍ତି, ରୋଷେଇ ଆସିଛନ୍ତି ନା ନାହିଁ?
ଆମେ ଏବେ ଆମର ଏବେ ଫୋର୍ଥ ସେମିଷ୍ଟାର ଆଉ ଆମେ 31 ତାରିଖରେ 30 ତାରିଖରେ ଆସିଲୁ। 31ରେ ଏକ୍ଜାମ୍ ଥିଲା ଆଉ ସମସ୍ତେ ପିଲାମାନେ ଆସିଛନ୍ତି ଏକ୍ଜାମ୍ ପାଇଁ ଆଉ ରୋଷେଇଆ ବି ଆସିଛନ୍ତି, ରୋଷେଇ ହେଉଛି ଆଉ ସବୁ ଭଲ ଆଉ।
ମାନେ ରୋଷେଇ ଆସିଛନ୍ତି, ତା ସହିତ ଆପଣମାନେ ବି ସମସ୍ତେ ହେଲ୍ପ କରୁଛନ୍ତି?
ହଁ।
ହଉ, ଧନ୍ୟବାଦ। ଆମର ସବୁବେଳେ ଯୋଉଠି ଏକ୍ଜାମ୍ ସେଣ୍ଟର ପଡ଼େ, ଏଇଥରକ ତ fourth semester exam centre change ହେଇଛି, ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି ନା ପଡ଼ିନି?
ହଁ, ଫାଷ୍ଟ ଦିନ ଟିକେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଥିଲା, ଯେହେତୁ ଆମେ ଜାଣିନଥିଲୁ ନା କେଉଁ ଜାଗାରେ ଅଛି। ହଁ, ଏବେ ଠିକ୍ ଅଛି।
ତ ଫେସ୍ କରିବାକୁ ପଡ଼ିଛି ମାନେ ଏତେ ଫେସ୍ କରିବାକୁ ପଡ଼ିନଥିବ, ଯେହେତୁ ଆମ ସାର୍ ମାନେ ପ୍ରପରଲି ଗାଇଡ଼ କରୁଛନ୍ତି, ତ ଆପଣମାନଙ୍କୁ କିଛି ଅସୁବିଧା ହେଇନଥିବ?
ନା, କିଛି ଅସୁବିଧା ତ ହେଇନି ସବୁ।
ମାନେ ପୁରା ଟାଇମ୍ରେ ଯାଇକି ଆପଣ ଏକ୍ଜାମ୍ ହଲ୍ରେ ପହଞ୍ଚି ଯାଇଛନ୍ତି?
ଟାଇମ୍ରେ ପୁରା ଯାଇକି ପହଞ୍ଚିକିନା ଏକ୍ଜାମ୍ ଦେଇକି ଆସିଲୁ ଆଉ।
ମାନେ ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେବାରେ ଆମ ଇନଷ୍ଟିଚ୍ୟୁଟ୍ ତରଫରୁ ଯେତିକ ପିଲା ଅଛନ୍ତି, କାହାକୁ କିଛି ଅସୁବିଧା ଫେସ୍ କରିବାକୁ ପଡ଼ିନି?
ନା, କିଛି ଅସୁବିଧା ଫେସ୍ କରିବା ପାଇଁ ପଡ଼ିନି।
Thank you. Madam, ଆପଣ ଅଟା ଚକୁଟୁଥିଲେ, ତାପରେ ଏବେ ପୁଣି ସେକୁଛନ୍ତି। ଆପଣ ବହୁତ କାମ କରୁଛନ୍ତି ବୋଧେ?
ଦେଖୁଛନ୍ତି ଆଉ, କାମ କରିବାକୁ ତ ପଡିବ ନା, ନହେଲେ ପିଲାମାନେ ଖାଇବେ କେମିତି, ହଇରାଣ ହେବେ, ସେଥିପାଇଁ।
ତାମାନେ ଆପଣଙ୍କର ବହୁତ ଚିନ୍ତା ରହୁଛି ଆମ ଇନଷ୍ଟିଚ୍ୟୁଟ୍ର ପିଲାମାନେ କେମିତି ଖାଇବେ, ସାର୍ ମାନେ ସବୁ କେମିତି ଖାଇବେ, ଆପଣ
ପିଲାମାନେ ନହେଲେ ହଇରାଣ ହେଇଯିବେ।
ବହୁତ ଭଲ କଥା। ତରଫରୁ ଆସିକି ମାନେ ରୋଷେଇ ସବୁ କରୁଛନ୍ତି?
3 ବର୍ଷ ହେଇଯିବ ଆସିବା।
3 ବର୍ଷ ହେଲାଣି। ଆପଣଙ୍କୁ କେମିତି ଆସିକି କେମିତି ଲାଗୁଛି, ଭଲ ନା ଖରାପ ନା କେମିତି?
ଭଲ ଲାଗୁଛି।
ତ ଆପଣ ବହୁତ ଖୁସି ଅଛନ୍ତି?
ଆଜ୍ଞା।
ଆପଣ ବହୁତ ଖୁସି ଅଛନ୍ତି ଇନଷ୍ଟିଚ୍ୟୁଟ୍ ତରଫରୁ?
ଆଜ୍ଞା।
ଆପଣଙ୍କୁ କିଛି ଅସୁବିଧା ଫେସ୍ କରିବାକୁ ପଡୁନି 3 ବର୍ଷ ଭିତରେ?
ଅସୁବିଧା କଣ, ପଇସା ପେମେଣ୍ଟ ଠିକ ହଉନି।
ଆପଣ କେତେ ପେମେଣ୍ଟ ପାଇଲେ ଆପଣ ଆଉ ଖୁସି?
ପେମେଣ୍ଟ ଠିକ ହଉଛି।
ଠିକ ହଉଛି। ଆପଣ କହୁଥିଲେ ନା ଭୁଲ ଭାଲ?
ଏଇଟା କହୁଥିଲି, ଖୁସିରେ କହୁଥିଲି ଆଉ।
ଅତି ଖୁସି ହେଇକି ସେ କହିଦେଇଛନ୍ତି। ସମସ୍ତେ ପିଲା ଆସିଲେଣି ସନ୍ଧ୍ୟା 6ଟା ବେଳେ ଆସିଲେଣି, ଆପଣ ଏତେ ଲେଟ୍ରେ କ'ଣ ପାଇଁ ଆସିଲେ?
ସେବାରେ ବ୍ୟସ୍ତ ଥିଲୁ।
କୋଉ ସେବାରେ ବ୍ୟସ୍ତ ଥିଲେ?
ପିଲାମାନଙ୍କର ଜ୍ୱର, ଝାଡ଼ା, ବାନ୍ତି।
ଓହୋ, ସେ
ଏଇସବୁ କାମରେ ବ୍ୟସ୍ତ ଥିଲୁ ଆଉ ତଳେ ଆଉ।
ତ ଆପଣ ରୁଟି ବେଲି ପାରିବେ ନା ପାରିବେ?
We are not capable ବେଲିଂ ରୁଟି।
ତାହେଲେ ଆପଣ ରୁଟି ସେକି ପାରିବେ?
ନିଶ୍ଚିତ ଭାବରେ।
ଠିକ ଅଛି, ରୁଟି ସେକି ପାରିବେ, ତାପରେ ଖାଇପାରିବେ?
ନା, ଖାଇପାରିବିନି।
ଖାଇପାରିବେନି?
ୱାନ୍ ପିସ୍ ଅଫ୍ ରୁଟି।
ଆପଣ ଗୋଟେ ରୁଟି ଖାଇବେ, ତାପରେ ଭାତ ଖାଇବେ?
ନାଇଁ, ନୋ ଭାତ, ଓନ୍ଲି ରୁଟି।
ସେଇ ଲାଗି ସେ ଗୋଟେ ରୁଟି ଖାଇବେନି, ସେ ଲାଗି ଏତେ ଲେଟ୍ରେ ଆସୁଛନ୍ତି ଆଉ। ତାମାନେ ଆପଣ ଆପଣଙ୍କ ଭାଗ ରୁଟିଟା କରିଦେଇଛନ୍ତି।
The reason is not that, okay? The reason is some pupil teachers become what? କାଟିଦିଅ।
ଆପଣ କେବେ ଆସିଲେ ବିଶାଖାପଟନମ?
ଫୋର୍ଥ ସେମିଷ୍ଟାର ଦେବା ପାଇଁ ତ 30 ତାରିଖ 3ଟା 20ରେ ଟ୍ରେନ୍ ଥିଲା, ଆସିଲୁ।
ତ ଆସିକି ଆପଣ କେବେ ଏକ୍ଜାମ୍ ଥିଲା ଆଉ ଆମ ସେଣ୍ଟର ସେଇ ଥିଲା ନା ଚେଞ୍ଜ ହେଇଛି?
ନାଇଁ, ଏଥର ତ ସେଣ୍ଟର ଚେଞ୍ଜ ହେଇଥିଲା। ସେଇ ୟୁନିଭର୍ସିଟିର ଗୋଟେ ଇଞ୍ଜିନିୟରିଂ କଲେଜରେ ସେଣ୍ଟର ପଡ଼ିଥିଲା ଆଉ ଅଟୋରେ ଯାଇଥିଲୁ ପୁରା। ଆମକୁ ପିଲାମାନେ ସବୁ ଛାଡ଼ି ଦେଇ ପଳେଇଥିଲେ। ଆମେ ପୁଣି ବହୁ କଷ୍ଟରେ ଯାଇକି ଏକ୍ଜାମ୍ ହଲ୍ରେ ପହଞ୍ଚିଥିଲୁ। ଏକ୍ଜାମ୍ ଠିକ୍ ଠାକ୍ ସେ ଚାଲିଛି ଆଉ।
ତ ଆପଣଙ୍କର ଏକ୍ଜାମ୍ ଏବେ ତ ତିନିଟା ଏକ୍ଜାମ୍ ସରିଛି, ତ ଆପଣଙ୍କର କେମିତି କ'ଣ ଭଲ ହେଇଛି ନା କେମିତି?
ଏକ୍ଜାମ୍ ବହୁତ ବଢ଼ିଆ ହେଇଛି।
ତ ଏବେ ଆମର ସବୁ ରୁଟି କାର୍ଯ୍ୟକ୍ରମ ଚାଲିଛି, ତ ଆପଣଙ୍କୁ ରୁଟି ବେଲିବା ଆସେ ନା?
ରୁଟି ବେଲିଆ ଆସେ, କିନ୍ତୁ ଏତେ ପରଫେକ୍ଟ ବି ଆସେନି। ସେଥିପାଇଁକା ଆମେ ଜଏନ୍ କରିପାରିଲୁନି ଆସିକି ଆଉ ବେଲା ବେଲି କାର୍ଯ୍ୟକ୍ରମରେ। ଏବେ ଟିକେ ଲେଟ୍ରେ ଆସିଲୁ ସାହାଯ୍ୟ କରିବା ପାଇଁ କିଛି ଆଉ।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ସାହାଯ୍ୟ କରିବା ପାଇଁ। କୁହନ୍ତୁ ଆପଣ।
କେତେବେଳେ ଆସିଲେ ଉପରକୁ?
ଜଷ୍ଟ ସାଙ୍ଗେ ସାଙ୍ଗେ ହିଁ ଆସୁଛି ଏବେ ଉପରକୁ।
ମାନେ ଡେରି ହବାର କାରଣ?
ଡେରି ହେବାର କାରଣ ଦେହ ଭଲ ନଥିଲା, ଶୋଇକିରି ଏବେ ଉଠିକିରି ଆସୁଛି ଟିକେ ଦେଖିବା ପାଇଁ କ'ଣ ସବୁ କାମ ହଉଛି।
ତ ଆପଣଙ୍କୁ ରୁଟି ବେଲି ଆସେ ନା ଆସେ?
ହଁ, ରୁଟି ବଢ଼ିଆ ସେ ବେଲି ଆସେ। ଆଉ ତ କରୁଛନ୍ତି ସବୁ ଦିଦିମାନେ, ଆମେ ଆଉ କ'ଣ ହେଲ୍ପ କରିବା, କରିଦଉଛୁ।
କରୁଛନ୍ତି ସମସ୍ତେ, ଆପଣ ଆପଣଙ୍କର ଟିକେ ପ୍ରତିଭା ଦେଖାନ୍ତୁ।
ନା, ପ୍ରତିଭା ଦେଖିବାକୁ ଇଚ୍ଛା ଥିଲେ ବି ଦେହଟା ଭଲ ନାହିଁ, ତେଣୁକରି ଆଉ ଦେଖିବାକୁ ଇଚ୍ଛା ହଉନି। କରୁଛନ୍ତି ଦିଦିମାନେ, ବଢ଼ିଆ ସେ ବନଉଛନ୍ତି। ଦେଖିବା, ସରିଲା ପରେ ଖାଇଲାଠୁ ଜଣା ପଡ଼ିବ ଟେଷ୍ଟ କେମିତି ଲାଗୁଛି, କ'ଣ ହେଇଛି।
ତାହେଲେ ଆପଣ ରୁଟି ଖାଇବେ ନା ଭାତ ଖାଇବେ?
ନା, ରୁଟି ହିଁ ଖାଇବି, ଦେହ ଭଲ।
ରୁଟି ଖାଇବେ। ରୁଟି ସହିତ ଆଉ କ'ଣ?
ରୁଟି ସହିତ ଆଉ ତରକାରୀ ହେଇଛି, ଖାଇବେ ଆଉ।
ଠିକ ଅଛି, ଧନ୍ୟବାଦ। ଆପଣ କେତେବେଳେ ଆସିଲେ ଉପରକୁ?
ଆମେ ଏବେ ଆସିଲୁ।
ଡେରି ହବାର କାରଣ?
ଏଇଟା କାରଣ ବିଶ୍ୱ ଭାଇ ଫସି ଯାଇଥିଲେ ଯୋଉ ଲିଫ୍ଟରେ, ତ ଆମେ ଆସିଲୁ ଦେଖିବାକୁ ସେ ଉପରକୁ ଆସିଲେ କି ନାହିଁ।
ସେଇଥିପାଇଁ ଆସିଲେ, ମାନେ ରୁଟି ବେଲା ବେଲି କାର୍ଯ୍ୟ।
ଆଗ ତାଙ୍କୁ ଦେଖିଲୁ, ତାପରେ ରୁଟି ବେଲିବାକୁ ଆସିଲୁ।
ଆପଣଙ୍କୁ ରୁଟି ବେଲା ବେଲି ଆସେ ନା ଆସେ?
ହଁ, ଆସିଛି।
ବହୁତ ଭଲ ଭାବରେ?
ହଁ, ଗୋଲ ନହେଲେ ବି ଚାରିକଣିଆ ହେଇପାରିବ।
ତ ଠିକ ଅଛି, ଆପଣ ଆପଣଙ୍କର ପ୍ରତିଭା ଟିକେ ଦେଖାନ୍ତୁ ଯାଇକି, ଆମେ ଟିକେ ଦେଖିବୁ।
ଦେଖିବୁ, ତମେ ଏବେ ଏଲିନା ଦିଦି ପଚାର।
ଆପଣଙ୍କର କଣ ଦେହ ଅସୁସ୍ଥ ଅଛି, ଆପଣଙ୍କୁ ଜ୍ୱର ହେଇଛି, ତ ଆପଣ ରୁଟି ବେଲି ପାରିବେ ନା ନାଇଁ?
ହଁ, ବେଲି ପାରିବି, କୋଅପରେଟ୍ କରିବି ଇନଷ୍ଟିଚ୍ୟୁଟକୁ।
ମାନେ ଆପଣ ଅସୁସ୍ଥ ଥାଇକି ବି ଆପଣ ଇନଷ୍ଟିଚ୍ୟୁଟକୁ କୋଅପରେଟ୍ କରିବା ପାଇଁ ଆଗଭର।
ହଁ, ଆଗଭର ହେଇଛି, ସେଥିପାଇଁ ଆସିଛି ତ ରୁଟି ବେଲିବା ପାଇଁ କୋଅପରେଟ୍।
ଠିକ। ତ ଆପଣ ରୁଟି ଖାଇବେ ନା ଭାତ ଖାଇବେ?
ମୁଁ ତ ରୁଟି ଖାଇବି, ଯେହେତୁ ମତେ ଜ୍ୱର ହେଇଛି ତ ମୁଁ ସିଓର ରୁଟି ହିଁ ଖାଇବି।
ରୁଟି ସହିତ ଆଉ କଣ ଖାଇବେ?
ଯାହା ହେଇଥିବ, ମୁଁ ତ ଜାଣିନି, ଯାହା ହେଇଥିବ ଖାଇବି ଆଉ।
ଠିକ ଅଛି। ଆଉ ଆପଣଙ୍କର ତିନିଟା ଏକ୍ଜାମ କେମିତି କଣ?
ବହୁତ ଭଲ ହେଇଛି।
ଆମର ତ ଏକ୍ଜାମ ସେଣ୍ଟର ଚେଞ୍ଜ ହେଇଛି, ତ ଆପଣଙ୍କୁ କିଛି ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିଛି?
ନା, କିଛି ବି ପ୍ରୋବ୍ଲେମ ଫେସ୍ କରିବାକୁ ପଡୁନି, ସବୁ ସୁବିଧା ଅଛି। ଆମେ ସୁବିଧାରେ ଯାଉଛୁ, ସୁବିଧାରେ ଆସୁଛୁ।
ବହୁତ ବହୁତ ଧନ୍ୟବାଦ। ଯେମିତି ଆମର ଅବିନାଶ ସାର୍ କହିଥିଲେ ସେ ତାଙ୍କର ପ୍ରତିଭା ଦେଖେଇବେ ବୋଲି, ତ ସିଏ ଏବେ ତାଙ୍କର ପ୍ରତିଭା ଦେଖାଉଛନ୍ତି। ଦେଖନ୍ତୁ, ସେ କହିଥିଲେ ଗୋଟିଏ ରୁଟି ବେଲିବେ ବୋଲି, ସେ ଗୋଟିଏ ରୁଟିରେ ବେଲିକି ସେ ପ୍ରତିଭା ପୁରା ଦେଖାଉଛନ୍ତି। ଦେଖନ୍ତୁ, ଭଲରେ ଟିକେ ଜୁମ୍ କରିକି ଦେଖନ୍ତୁ।
ଅଟା ଟିକେ।
ଏପଟେ ବିଶ୍ୱ ଭାଇ ବି ରୁଟି ବେଲୁଛନ୍ତି। ସିଏ ବି କହିଥିଲେ ଗୋଟେ ରୁଟି ବେଲିବେ, ସିଏ ବି ବେଲୁଛନ୍ତି। ସମସ୍ତେ ସମସ୍ତଙ୍କର ପ୍ରତିଭା ଭଲ ଭାବରେ ଦେଖାଉଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ ରୁଟି ବେଲି?
I am feeling so amazing by belling my roti.
ଏଇ ଅବିନାଶ ଭାଇ ତାଙ୍କର ରୁଟି ଦେଖେଇଲେଣି, ଦେଖେଇଦେବା ଟିକେ।
ଦେଖ ଆମ ରୁଟି।
ବହୁତ ସୁନ୍ଦର ହେଇଛି।
ନା, ଏଟା ଟେବୁଲର ଦୋଷ ହଉ ହେଇପାରୁନି, ଟେବୁଲର ଦୋଷ।
କଣ ସମସ୍ତେ ସେପଟେ କାମରେ ଲାଗିଛନ୍ତି, ଆପଣ କଣ ଏଠି ବସିକି ଖଟି ମାରୁଛନ୍ତି?
ଯୋଉ ଖରାବେଳେ ଯୋଉ ଖାଇନଥିଲ, ଯୋଉ ପାଟିରେ ପଶିଯିବ ବା, ଟିକେ ତଳକୁ ରଖ। ଯୋଉ ଖରାବେଳେ ଖାଇନଥିଲ ପୋଟଳ ଆଳୁ, ତାକୁ ମୁଁ ରାନ୍ଧିଦେଲି।
ପୋଟଳ ଆଳୁ ଆପଣ ରାନ୍ଧିଲେ? କାଇଁ ରୁଟିଟା ସବୁଠୁ କଷ୍ଟ କାମ।
ମୁଁ ଯଦି କରିବି, ପାକିସ୍ତାନ ମାନଚିତ୍ର ହେଇଯିବ।
ସମସ୍ତେ ଦେଖନ୍ତୁ, ସମସ୍ତେ ତାଙ୍କ ପ୍ରତିଭା ଦେଖାଉଛନ୍ତି, ଆପଣ ବି ଆପଣଙ୍କ ପ୍ରତିଭା ଦେଖିବେ ନା?
ମୁଁ ପୋଟଳ ଆଳୁ ଉପରେ ଦେଖେଇ ଦେଇଛି।
ନାଇଁ, ଆମେ ରୁଟି ଉପରେ ଚାହୁଁଛୁ।
ନା, ରୁଟି ମୁଁ କରିପାରିବିନି। ମୋର ଭାତ ଚଳିଯିବ ବୋଧେ, ମୁଁ ରୁଟି ଖାଇବିନି।
ତାମାନେ ଆପଣ ଆଜି ଭାତ ଖାଇବେ?
ହଁ, ରୁଟି ମୁଁ ଖାଇବିନି ଜମା।
ଠିକ ଅଛି। ସମସ୍ତେ ଦେଖନ୍ତୁ, ସରୋଜ ଭାଇ ଆଜି ଭାତ ଖାଇବେ, ରୁଟି ଖାଇବେନି। ଆପଣ ଇନଷ୍ଟିଚ୍ୟୁଟ ତରଫରୁ ଆସିଛନ୍ତି, କଣ କେମିତି ଆମ ଇନଷ୍ଟିଚ୍ୟୁଟର ଫ୍ୟାସିଲିଟି କୁହନ୍ତୁ।
ଇନଷ୍ଟିଚ୍ୟୁଟ ତ ସବୁଠାରୁ ଭଲ, ଓଡ଼ିଶାରେ ଏକ ନମ୍ବର ଜେସି। ହସୁଛି କଣ?
ଆପଣ କହିବେ ନା, ମଝିରେ ମଝିରେ ହସୁଛନ୍ତି।
ନାଇଁ, ମୁଁ ଆଉ କିଛି କହିପାରିବିନି, ମାନେ ହସଉଛନ୍ତି ନା। ରୋଜା।